ଜିନ୍ଦାବାଦ, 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 ଜିନ୍ଦାବାଦ।
ଅନୁସୂଚୀତ ଜାତି ମାନ୍ୟତା ଦାବିରେ ଦଳିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଦାବିପତ୍ର ପ୍ରଦାନ। ଅନୁସୂଚୀତ ଜାତି ମାନ୍ୟତା ଦାବି କରି ଗୁରୁବାର ଦିନ 3 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଦଳିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆସି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମୂଳତଃ ସେମାନେ ଦଳିତ ଅନୁସୂଚୀତ ଜାତିର। କୌଣସି କାରଣବଶତଃ ସେମାନଙ୍କ ପୂର୍ବଜ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ମଧ୍ୟ ସେମାନେ ଦଳିତ ଭାବେ ସମାଜରେ ଗଣିତ ହେଉଛନ୍ତି। ହେଲେ ଖ୍ରୀଷ୍ଟିଆନ ଧର୍ମର ଗ୍ରହଣ ପରେ ସମ୍ବିଧାନରେ ଦିଆଯାଇଥିବା ଅନୁସୂଚୀତ ଜାତିର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସମ୍ବିଧାନରେ ସଂଶୋଧନ କରି ସେମାନଙ୍କୁ ଅନୁସୂଚୀତ ଜାତି ପାଉଥିବା ସମସ୍ତ ସୁବିଧା ସୁଯୋଗ ଦେବାକୁ ଦାବି କରିଛନ୍ତି। 2023 ମସିହାରୁ ଆନ୍ଧ୍ର ବିଧାନସଭାରେ ଦଳମତ ନିର୍ବିଶେଷରେ ଏକ ପ୍ରସ୍ତାବ ପାରିତ କରି ଆନ୍ଧ୍ର ସମସ୍ତ ଦଳିତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କୁ ଅନୁସୂଚୀତ ଜାତି ମାନ୍ୟତା ଦିଆଯାଇଛି। ତେଣୁ ଭାରତ ସରକାର ସମ୍ବିଧାନରେ ସଂଶୋଧନ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କୁ ଅନୁସୂଚୀତ ଜାତି ମାନ୍ୟତା ଦେବାକୁ କୋରାପୁଟ ଜିଲ୍ଲା ଦଳିତ ଖ୍ରୀଷ୍ଟିଆନ ସମାଜ ଦାବି କରିଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।